ମାଇନ୍ସ ଆଗରେ ପୋଲିସ ଏବଂ ବିକ୍ଷୋଭକାରୀ ହୋଇଛନ୍ତି ଧସ୍ତାଧସ୍ତି। ଆର୍ସେଲର ମିତ୍ତଲ ସଗାସାହି ମାଇନ୍ସ ଆଗରେ ଗଣବିକ୍ଷୋଭ ହୋଇଛି। ବଣାଇ ବିଧାୟକଙ୍କ ନେତୃତ୍ୱରେ ହଜାର ହଜାର ଲୋକ ବିକ୍ଷୋଭ କରିଛନ୍ତି। ପାଇପଲାଇନରେ କଞ୍ଚାମାଲ ପରିବହନକୁ ବିରୋଧ ସହିତ ସ୍ଥାନୀୟ ନିଯୁକ୍ତି ଦାବିରେ ଏ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। ବିକ୍ଷୋଭ ବେଳେ ମାଇନ୍ସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ ଆନ୍ଦୋଳନକାରୀମାନେ। ଆଉ ଏ ସମୟରେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ସ୍ଥିତି ବି ଉପୁଜିଥିଲା। ସ୍ଥିତିକୁ ଦେଖି ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.
Yeah.